ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ବର୍ତ୍ତମାନ ଟାଇମ୍ ହଉଛେ 3:30। ଏତିକି ମୁଇଁ ଭଏସ୍ ରେକର୍ଡ଼ କରିଥିଲି ଏଇଟା। ପ୍ରକୃତରେ ମୁଇଁ ଆଜି ଝାରସୁଗୁଡ଼ାରୁ ଆସିଛେଁ ଡୁଙ୍ଗୁରିପାଲି। ରେଲୱେ ଷ୍ଟେସନ୍ ବି ଦେଖିବି, ସେଥିର୍ଲାଗି ଆସିକରି ଘର ସବୁ କଲା ବେଲକେ ତାପରେ ମୁଇଁ ସୁଟିଂ କରିଛେଁ, ତାପରେ ଏଡ଼ିଟିଂ କରିଛେଁ। ଦେଖୁନ୍, ଏଇଟା ରେଲୱେ ଷ୍ଟେସନ୍, ଘରୁଟା ନାଇଁ ଦେଖେଇନ। ଏଇଟା ରୋଜି ଆମକୁ ଆନି ଛାଡ଼ିଛେ ୟନିକ୍ କେୟାର ମତେ। ଦେଖୁନ୍, ଏଟା ରେଲୱେ ଷ୍ଟେସନ୍, କେତେ ଦୋକାନ ବଜାର ବି ଅଛେ। ଆଉ ତାପରେ ଆମକୁ ବସେଇଦେଲା ସମଲେଶ୍ୱରୀ ଏକ୍ସପ୍ରେସରେ, ଟିକେଟ୍ କାଟି ଦେଇଥିଲା। ଥାର୍ଡ଼ ଏସିରେ ବସ୍ଲୁ, ଦୁଇ ପଟ ଆସ୍ଲୁ। କେତେ ରାସ୍ତା ଯେ 150 କିଲୋମିଟର ତ 2 ଘଣ୍ଟାର ରାସ୍ତା। ଦେଖୁନ୍, ଏଇଟା ଆମକୁ ବସେଇ ଆସିଛି ରୋଜି, ବସେଇଦେଲା। ଏଇଟା ଗ୍ଲାସ୍ର ଆର ଫାଲେ ଅଛି। ଟ୍ରେନ୍ରୁ ଉତରି ଯାଇକିରି ଦେଖଲା ଆମକୁ, ତାପରେ ପଲେଇଗଲା ତାର୍ କ୍ଲିନିକ୍କେ ସେ। ଏଇଟା ଆମେ ଦୁଇ ଜଣ ଶୋଇଛୁଁ, ଆର୍ କାଁ କର୍ମୁ? ଦୁଇ ଜଣ ଖାଲି ଥିଲା ବେଲେ ଦୁଇ ଜଣ ଗୁଟେ ଗୁଟେ ସିଟ୍ ଏଇଟା ଶୋଇ ପଡ଼ିଛୁଁ। ମୁଇଁ ଗୁଟେ ଥି ଆଉ ୟନିକ୍ ଗୁଟେ ଥି। ଅନ୍ଧାର ଦିଶୁଛେ, ସମସ୍ତେ ଲାଇଟ୍ ମାନେ ଲିଭେଇ ଦେଲେ। ଠିକ୍ ଅଛେ, ଆମେ ବି ଶୋଇ ପଡ଼ୁ ଟିକେ ଟିକେ ବେଲୁ। ୟନିକ୍ ତାପରେ ସେଟା ଦେଖୁଛେ, ସେ ଲ୍ୟାପଟପ୍ ଦେଖୁଛେ। ମୁଇଁ ବି ଛାଡ଼େଇକରି ଗୁଟେ ଫାଲେ ଶୋଇ, ଦୁଇ ଜଣ ଗୁଟେ ଗୁଟେ ଫାଲେ ଶୋଇଛୁଁ। ଦେଖୁନ୍, ଏଇଟା ଏସି ବଗି ବହୁତ ବଢ଼ିଆ ଲାଗୁଥିଲା। ଅନ୍ୟାନ୍ୟମାନେ ବି ଥିଲେ, କାହିଁ କାହାକେ ଡିଷ୍ଟର୍ବ କର୍ମା, ଆମେ ଆମର୍ ହିସାବେ ଇଟା ଦୁଇ ପଟ ଥିଲୁ। ତାପରେ ସେନୁ ଆମେ ପଲେଇ ଆସ୍ଲୁ। ଆଉ ମଝିରଟା ମୁଇଁ ନାଇଁ ଦେଖେନ, ବାବୁ ନେଇଯାଇଥିଲା, ଇଟଲି ଫିଟଲି ଖାଏଲା, ଆମର୍ ଲାଗି ବି ଇଟଲି ଆନି ଦେଇଥିଲା, ଆମେ ଖାଏଲୁ। ଚକୋଲେଟ୍ ଫକଲେଟ୍ ୟନିକ୍ ଲାଗି ଆନି ଦେଇଥିଲା, କାର୍ ଧରିକରି ଯାଇଥିଲା। ଦେଖୁନ୍, ଘରକେ ଆସ୍ଲୁ, ଫଟାଫଟ ରନ୍ଧା ବଢ଼ା ଏଇଟା କଲୁ। ଭାତ ଦାଏଲ୍ ପାରେକି ବସେଇ ଦେଇକରି ତାପରେ ଭେଣ୍ଡି ଟିକେ ଥିଲା, ବହୁତ ବଢ଼ିଆ ଭେଣ୍ଡି। ମୁଇଁ ତାପରେ ଭେଣ୍ଡି ଖଟା ଟିକେ କର୍ସି ବୋଇଲି, ଆମର୍ ପିଣ୍ଟୁ ବହୁତ ପସନ୍ଦ କର୍ସି ଭେଣ୍ଡି ଖଟା ଖାଏବାର୍ ଲାଗି, ହେଥିର୍ଲାଗି କରିଦଉଁ, ଭେଣ୍ଡି ଖରାପ ହେଇଯିବା ବୋଇଲି। ଭଲ୍ ଲାଗ୍ଲା ଦେଶୀ ଭେଣ୍ଡି ଟିକେ ଦେଖିଲି ଯେ, ହେଥିର୍ଲାଗି କମ୍ ଥିଲା, ଫିର୍ ବି ଟିକେ ଟିକେ କଲେ, ଆମେ ତ ଛୋଟ ଫ୍ୟାମିଲି। ମୁଇଁ ତାପରେ ଭେଣ୍ଡିକେ ଭାଜିଦେଲି, ଆଉ ସୋର୍ଷ ଟିକେ, ଲେସୁନ୍, ଅଦା ଟିକେ ଦେଇକରି, ଜିରା ଟିକେ ଦେଇକରି ପେଷ୍ଟ ବନାଲି। ତାପରେ ତେଲ୍ ଟିକେ, ଜିରା ଟିକେ, ସୋର୍ଷ ଟିକେ ଦେଇଦେଲି। ତାପରେ ଟମାଟୋକେ ଦେଇଦେଲି, ନୁନ୍, ହଲ୍ଦି ଆଉ ଟିକେ କାଶ୍ମୀରୀ ମିର୍ଚା ଗୁଣ୍ଡ ଯେନ୍ ବିନା ରାଗ୍ ବାଲା, ସେଟା ଟିକେ ଦେଇଦେଲି। ଆଉ ସେ ଭାଜିଦେଲି ଭଲ୍ କରି। ମୁଇଁ ସାଙ୍ଗେ ସାଙ୍ଗେ ଇ ସୋର୍ଷ ପେଷ୍ଟଟା ନାଇଁ ଦିଏଁ, କାଁ କରି ବେଲେ ଟିକେ ମତେ ପିତା ଲାଗ୍ଲା ଭଲିଆ ଲାଗ୍ସି। ଡାଇରେକ୍ଟ ମୁଇଁ ନାଇଁ ଦିଏଁ ତେଲେ, ଇ ସବୁ ଭିତରେ ଦେସି। ଆଉ ତାପରେ କଡି ଟିକେ ବି ମୁଇଁ ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା କିନ୍ତୁ ଖଟାଟା। ଆମେ ଖାଇ ଖୁଆ ସାରିଲା ଭିତରୁ ତ ମୁଇଁ ଭିଡ଼ିଓଟା ଏଇଟା ରେକର୍ଡ଼ିଂ କରି ଏଡ଼ିଟିଂ କରି କରି ଛାଡ଼ିଛେଁ ନାଇଁ, ଖାଇଛୁଁ। ତାପରେ ଏଇଟା ଲାଷ୍ଟ ଦେଖୁନ୍, କେତେ ବେଲକେ ଯାକେ ମୁଇଁ ଦେଇଛେଁ ସେ ପେଷ୍ଟଟା। ଏମାନଙ୍କ ସମସ୍ତଙ୍କ ସାଙ୍ଗେ ଭାଜି ହେଇଛେ, କଡିପାତଲଘଣ୍ଟା ସବୁ ସାଙ୍ଗେ ଭାଜି ହେଇଛେ, ବହୁତ ବଢ଼ିଆ। ଏଇଟା ବେଶୀ ବି କଷବାର୍ ବି ଦରକାର ନାଇଁ, କଷବାର୍ ଜିନିଷ୍ ନୁହେଁ ସେ। ଆଉ ଏଇଟା ଘାଣ୍ଟି ଘାଣ୍ଟି କରି ବହୁତ ବଢ଼ିଆ ସେ ମୁଇଁ ରାନ୍ଧିଛେଁ, ବଢ଼ିଆ ଲାଗୁଥିଲା ପୁରା। ତାପରେ ମୁଇଁ ଭେଣ୍ଡିକେ ଦେଇ ଦେଇଛେଁ, ଦେଖିବେ, ଭେଣ୍ଡିକେ ଦେଇ ଦେଇଛେଁ, ଦେଲି। ଆଉ ଦହି ବି ଦେଇଛେଁ, ଦହି, କଡି, ପାତଲଘଣ୍ଟା ଆଉ ସୋର୍ଷ, କଡି ଏସବୁକେ କରି କରି ମୁଇଁ ପୁରା ଅଧା ଶୁଖା ଭାତ ଆର୍ ଅଧା ପଖାଲ୍ ଭାତ କରିଥିଲି କିନି, ସେଥିର୍ଲାଗି ବେଶୀ ଝୋଲ୍ ଝୋଲ୍ ବି ନାଇଁ କରି ଠିକ୍ ତାର୍ ବତରେ କରିଥିଲି। ଦାଏଲ୍ ରାନ୍ଧିଥିଲି ମୁଇଁ, ଛୁଆ ନହେଲେ କେନ୍ତା କରି ଖାଇବା? ୟୁନିକ୍ ମୋର୍ ସାଙ୍ଗେ ଆସିଛେ। ଦେଖୁନ୍, ଏଇଟା ଶୁଖ୍ଲା ଶୁଖ୍ଲା ବାଗିର୍ କରିଥିଲି। ରାହାଡ଼ି ଦାଏଲ୍ କରିଥିଲି, ଆଉ ବାଇଗନ୍ ଭାଜିଥିଲି, କୁବି ଟିକେ ଭାଜିଥିଲି, ଆଉ ଅଣ୍ଡା ସିଝେଇ ଦେଇଥିଲି ୟନିକ୍ ଲାଗି। ଦହି ଅଛି, ଦହି ଥି ବି ଟିକେ ଦେଲେ। ଦେଖୁନ୍, ଦହି ଅଛି ଆଉ ପାପଡ଼ ଆଉ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ ଆଣିଥିଲେ। ଖାଇଲା ବେଲଟା ମୁଇଁ ନାଇଁ ଦେଖେଇ, ହରବରେ ହରବରେ ତ ସବୁ କଲି। ୟନିକ୍ ଅଣ୍ଡା ଖାଏସି, ଛୁଆ ଲୋକ୍ ତାହାକେ ଆମେ ମୁଇଁ ମାଛ୍ ମାଂସ ନାଇଁ କରେ ବେଲେ ବି କେନ୍ତା କରି ହେବା, ସେ ତ ଛୁଆ ଲୋକ୍ ଖାଏସି। ସିଝେଇ ଦେଲେ ଆଲୁ ଭଲିଆ ଖୁଲି ଦେସି ଆରୁ ଖୁଏଇ ଦେସି। ଦେଖୁନ୍, ଆମେ ଆସ୍ଲୁ, ମତେ ଭଲ୍ ଲାଗ୍ଲା ଘରକେ ଆସ୍ଲି ଯେ, ବହୁତ ଦିନ ପରେ ଆସ୍ଲି, 15-17 ଦିନ ସେନ ମୁଇଁ ରହିଗଲି। ଇନ ବି ବହୁତ ଅସୁବିଧା, ହେଥିର୍ଲାଗି ମୁଇଁ ପଲେଇ ଆସି। ଦେଖୁନ୍, ଏଇଟା ମୁଇଁ ବାଇଗନ୍ ବି ଭାଜି ଦେଇଛେଁ। ବାଇଗନ୍ ଟିକେ ଭାଜିଲେ ପଖାଲ୍ ଭାତେ ଭଲ୍ ଲାଗ୍ସି। ଅଧା ଶୁଖା ଭାତ, ଅଧା ପଖାଲ୍ ଭାତ କରିଥିଲି, ଯିଏ ଯେନ୍ଟା ଖାଇପାରେ। ଖରା ଦିନ ପ୍ରଚଣ୍ଡ ଖରା ହଉଛେ, ଝାରସୁଗୁଡ଼ାରେ ତ ଆହୁରି ବେଶୀ ଖରା ହଉଛେ, ଆମର୍ ଘରେ ତ ଟିକେ କମ୍ ହେଲେ ହଉଛେ। ଦେଖୁନ୍, ଆପଣମାନଙ୍କର୍ ସାଇଡ଼୍ରେ କେନ୍ତା କେନ୍ତା ହଉଛେ କିଏ ଜାନେ। ଏବେ ଟିକେ ଘରୁ କମ୍ ବାହାରୁନ୍ ଆଉ ପଖାଲ୍ ଭାତ ଖାଉନ୍, ଦହି ପଖାଲ୍ ଖାଉନ୍, ବାସି ତୋରାଣି ପିଉନ୍, ଲେମ୍ବୁ, ନୁନ୍, ଚିନି କରି ପାଣି ପିଉନ୍, ଥଣ୍ଡା ପାଣି ପିଉନ୍, ମାଠିଆରଟା ଫ୍ରିଜ୍ ପାଣି ବି ବେଶୀ ୟୁଜ୍ ନାଇଁ କରୁନ୍। ଟନସିଲ୍କେ ଅସୁବିଧା ହେସି ଜଣେ ଜଣକର୍, ଆମର୍ ତ ହେସି ବହୁତ ଲୋକର୍। ଆଉ ମୁଡ଼େ ଗାମଛା ଦେଇକରି ଯାଉନ୍, 10 ବଜେ ପରେ ଯାହିଁ ଗଲେ ଛତା ବ୍ୟବହାର କରୁନ୍, ଚପଲ ବ୍ୟବହାର କରୁନ୍, ଓଦା କପଡ଼ା ମୁଡ଼େ ଦଉନ୍। ଖରାଦିନେ ଯିଏ ଯାର୍ ଯେତେ ଯତ୍ନ ଆମେ ରଖିପାର୍ମା, ଆମର୍ ଦେହ ସେତେ ଭଲ୍ ରହେବା। ଟମାଟୋ ବାବୁ ଲାଗି ପୋଡ଼େଇ ଦେଇଥିଲି। ୟନିକ୍କେ ଗୁଧେଇ ଗୁଧା ଦେଲି। ଆମେ ବହୁତ 2 ବଜେ ଆଡ଼େ ଯାଇ ଖାଇଛୁ। ଇଟଲି ତ ଖାଇ ଦେଇଥିଲୁ। ଦେଖୁନ୍, ଏଇଟା ୟନିକ୍କେ ମୁଇଁ ଖୁଏଇ ଦେଇଛେଁ। ଏତ୍କିରେ ମୋର୍ ଭିଡ଼ିଓଟା।